ନମସ୍କାର, ମୁଁ ଆଜି ଇଭିନିଂରେ ଖାଇବା ପାଇଁ ଗୋଟେ ରେସିପି ଶିଖେଇବାକୁ ଯାଉଛି। ସେଇଟା ହେଲା ମସଲା ମୁଢ଼ି। ପ୍ରଥମେ ଆମେ ଗୋଟେ ବାଉଲ୍ ମୁଢ଼ି ନେବା। ତାପରେ ସେଥିରେ ପକାଇବା ପାଇଁ କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଫାଳେ ଲେମ୍ବୁର ରସ। ତାପରେ ଆମେ ସେଥିରେ ପକାଇବା ପାଇଁ ସେଉ, ମିକ୍ସଚର୍। ଦେଖନ୍ତୁ, ମୁଁ ଏଠି ସେଉ ନେଇଛି, ମିକ୍ସଚର୍ ନେଇଛି, ବାଦାମ ଅଛୁ, ମଜେଦାର ନିମକି, ଚଟପଟି ଲାଗିବ, chilli sauce, tomato sauce, chaat masala. ପ୍ରଥମେ ଆମେ ବାଉଲରେ କାକୁଡ଼ି ପକାଇବା, ତାପରେ ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇକିରି ଆମେ ମିକ୍ସ କରିଦେବା। ତାପରେ ସେଉ, ନିମକି, ମିକ୍ସଚର୍ ସବୁଗୁଡ଼ା ପକାଇକି ତାପରେ ସେଥିରେ ଆମେ ମସଲା, ଚାଟ୍ ମସଲା, tomato sauce, chilli sauce ସବୁ ପକାଇକି ଆମେ ମିକ୍ସ କରିବା। ଶେଷରେ ଆମେ ମୁଢ଼ିଟାକୁ ପକାଇବା। ପ୍ରଥମେ ମୁଢ଼ିରେ ସେଗୁଡ଼ା ପକାଇଦେଲେ ମୁଢ଼ିଟା ସିପିଯିବ। ତେଣୁ ସବୁ ପକାଇକି ମିକ୍ସ କରିସାରିଲା ପରେ ଆମେ ତା ଦେହରେ ମୁଢ଼ିକୁ ମିକ୍ସ କରିବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି, ଆପଣ ସେଇଭଳିଆ କରିବେ। ତାପରେ ଶେଷରେ ଆମେ ସେ ଯେଉଁ ଫାଳେ ଲେମ୍ବୁ ନେଇଥିଲେ, ତା ରସ ସେଥିରେ ପକାଇବା, ମିକ୍ସ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ମୁଢ଼ି। ଏମିତିରେ ବି ତ ଆପଣ ଘରେ ମସଲା ମୁଢ଼ି କରିକି ଖାଉଥିବେ, କିନ୍ତୁ ମୁଁ ଯେଉଁ ଭଳିଆ କରୁଛି, ଯେଉଁ ସବୁ ସାମଗ୍ରୀ ପକାଉଛି, ସେଗୁଡ଼ିକ ପକାଇକି ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଭଳିଆ ଥରେ କରିକି ଖାଆନ୍ତୁ, ଦେଖିବେ ବାରମ୍ବାର ଏମିତି କରିକି ଖାଇବାକୁ ଇଚ୍ଛା ହେବ। ରହିଲି, ଧନ୍ୟବାଦ।